ଚିକେନ୍ ଖାଇ ଖାଇ ଯଦି ଆପଣମାନେ ବୋର୍ ହେଇଗଲେଣି, ତ ଏହି ଚିକେନର ରେସିପିକୁ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନର ଗୋଟେ ନୂଆ ରେସିପି, ଯାହାକି ଖାଇବା ପାଇଁ ଯେତିକି ଟେଷ୍ଟି, ତିଆରି କରିବା ବି ସେତିକି ସହଜ ଓ ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପିକୁ ଷ୍ଟାର୍ଟ କରିବା। ଚିକେନ୍ ବେସର ବନେଇବା ପାଇଁ ଏଠି ମୁଁ ହାଫ୍ କେଜି ଚିକେନ୍ ନେଇଛି। ଚିକେନକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରି ନେବା। ସେଥିରେ ଏବେ ଆମେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିବା। ବେସର ଆଇଟମ୍ରେ ଆପଣମାନେ ମନେ ରଖିବେ, ସବୁବେଳେ ସୋରିଷ ତେଲ ଆଡ଼୍ କରିବେ, ତା ଟେଷ୍ଟ ବହୁତ ବଢ଼ିଯାଇଥାଏ। ତ ଏବେ ଏଥିରେ ଗୋଟେ ତେଜପତ୍ର ଆଡ଼୍ କରିଦେବା। ଏବେ ଏଥିରେ କଟା ପିଆଜ, ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା ପତଲା କରି କାଟି ନେଇଛି। ଏବେ ଆମେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଠି ଦେଖନ୍ତୁ, ଗୋଟେ ଚାମଚ ନେଇଛି ମୁଁ କଳା ସୋରିଷ ଓ ଗୋଟେ ଚାମଚ ନେଇଛି ହଳଦିଆ ସୋରିଷ। ତ ଏହି ଦୁଇ ସୋରିଷକୁ ଆମେ ଅଳ୍ପ ଟିକେ ପାଣି ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଦେବା। 10 ମିନିଟ୍ ହେଲା ପରେ ଏବେ ଆମେ ଏହି ପେଷ୍ଟକୁ ଭଲ ଭାବରେ ଚିକଣ କରି ବାଟି ନେବା। ଏପଟେ ଦେଖନ୍ତୁ, ଏଠି ପିଆଜ ବି ଭଲ ଭାବରେ ତା କଲର୍ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଗୋଟା ଶୁଖିଲା ଲଙ୍କା ପକାଇବା। ଆପଣମାନେ କଞ୍ଚା ଲଙ୍କା ବି ପକାଇ ପାରିବେ। ମୁଁ ଲାଷ୍ଟରେ କଞ୍ଚା ଲଙ୍କା ଆଡ଼୍ କରିବି। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ସ୍ପାଇସି ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ପକାଇବେ। ଯଦି ରାଗ ଖାଆନ୍ତିନି, ତାହେଲେ ସ୍କିପ୍ କରିଦେବେ। ଏବେ ଏଥିରେ ଗୋଟେ ଚାମଚ ଅଦା, ରସୁଣ, ପିଆଜର ପେଷ୍ଟ ପକାଇବା। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଚିକେନକୁ ଆଡ଼୍ କରିଦେବା। ଚିକେନକୁ ମୁଁ ଭଲ ଭାବରେ ଧୋଇ ନେଇଛି। ମସଲା ସହିତ ଭଲ ଭାବରେ ଏବେ ଆମେ ମିଶାଇ ନେବା। ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ପ୍ରଥମେ ଆମେ ହାଫ୍ ଚାମଚ ପକାଇବା ହଳଦୀ ଗୁଣ୍ଡ। ହାଫ୍ ଚାମଚ ପକାଇବା ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଆନ୍ତି, ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଏଇଟା ମୁଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି କଲର୍ ପାଇଁ। ହାଫ୍ ଚାମଚ ଦେବା ଧନିଆ ଗୁଣ୍ଡ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଏବେ ଆମେ କଭର୍ କରିଦେବା 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଚିକେନ୍ ଭଲ ଭାବରେ ସିଝି ନଯାଇଛି। 50% ଆମେ କୁକ୍ କରିନେବା। ତ ଦେଖନ୍ତୁ, ଏଠି 50% ଚିକେନ୍ ସିଝିଗଲାଣି। ଏବେ ଏଥିରେ ଟମାଟୋ ଆଡ଼୍ କରିଦେବା। ବେସର ଆଇଟମ୍ରେ ବେଶୀ ଟିକେ ଟମାଟୋ ଲାଗିଥାଏ। ଏଠି ଦେଖନ୍ତୁ, ତିନୋଟି ମୁଁ ଟମାଟୋ ନେଇଛି। ଏବେ ଏଥିରେ ଗୋଟା ରସୁଣ ଆଡ଼୍ କରିଦେବା, ଗୋଟା କଞ୍ଚା ଲଙ୍କା ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା ବି ଆଡ଼୍ କରିଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ବେସର ଆଡ଼୍ କରିବା, ଯାହାକି ଆମେ ବାଟିକି ରଖିଥିଲେ। ଏଥିରେ 2ରୁ 3 ଚାମଚ ବେସର ଆଡ଼୍ କରିଦେବା। ଆପଣମାନେ ଚିକେନର କ୍ୱାଣ୍ଟିଟି ଦେଖିକି ବେସରକୁ ଆଡ଼୍ କରିବେ। ସବୁ ଜିନିଷକୁ ପୁଣି ଥରେ ମିଶାଇ ନେବା। ଆପଣମାନେ ବି ଏହି ଚିକେନ୍ ବେସରର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଦେଖନ୍ତୁ, କେତେ ଇଜି ତିଆରି କରିବା। ଖାସ୍ କରି ଗରମ ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ।
ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତ ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେବା। ବନେଇବା ବି ବହୁତ ସହଜ, ମାତ୍ର 15ରୁ 20 ମିନିଟ୍ରେ ଚିକେନ୍ ପୁରା ରେଡ଼ି। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ଆଉ ଏଥିରେ ଯେଉଁ ବାସ୍ନା ଆସୁଛି, ସୋରିଷ ତେଲର ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣମାନେ ବେସର ଆଇଟମ୍ରେ ସୋରିଷ ତେଲ ନିହାତି ଭାବରେ ଆଡ଼୍ କରିବେ। ତ ଏବେ ଆମେ କଭର୍ କରିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଚିକେନ୍ ତ 50% ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ ଚିକେନ୍ ବି ପୁରା ସିଝି ଯାଇଛି ଆଉ ଝୋଳ ଦେଖନ୍ତୁ ବହଳିଆ ହେଇଯାଇଛି। ଏବେ ଆମ ଚିକେନ୍ ବେସର ପୁରା ରେଡ଼ି। ଏବେ ଆମେ ଲାଷ୍ଟରେ କଟା ଧନିଆ ପତ୍ର ଆଡ଼୍ କରିଦେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।